छा गया मुझ पे दीवानापन, मेरे बस में नहीं मेरा मन, मैं क्या करूं।
ବଲିଉଡର ଜଣାଶୁଣା କଣ୍ଠଶିଳ୍ପୀ ଉଦିତ୍ ନାରାୟଣଙ୍କ ଏକ ଭିଡିଓ ଏକ୍ସରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହା ପାଇଁ ସୋସିଆଲ ମିଡିଆ ୟୁଜର୍ସ ଉଦିତଙ୍କ କାର୍ଯ୍ୟକୁ ନେଇ ତାଙ୍କୁ ସମାଲୋଚନା କରିବା ଆରମ୍ଭ କରିଛନ୍ତି। ଭାଇରାଲ ହେଉଥିବା ଭିଡିଓରେ ଉଦିତ୍ ନାରାୟଣ ଷ୍ଟେଜରେ ଗୀତ ଗାଉଥିଲେ। ଏହାପରେ ଜଣ ଜଣ କରି ମହିଳା ଫ୍ୟାନ୍ ତାଙ୍କ ପାଖକୁ ସେଲ୍ଫି ନେବାକୁ ଆସିଥିଲେ। ପ୍ରାୟ ସବୁ ମହିଳାଙ୍କ ଗାଲକୁ ଉଦିତ୍ କିସ୍ କରୁଥିବା ଦେଖାଯାଇଥିଲା। ଭାଇରାଲ ଭିଡିଓ ମୁତାବକ, କଳା ଡ୍ରେସ୍ ପିନ୍ଧିଥିବା ଜଣେ ଯୁବତୀ ଉଦିତଙ୍କ ପାଖକୁ ସେଲ୍ଫି ନେବାକୁ ଆସୁଥିଲେ। ଠିକ୍ ସେତିକି ବେଳେ ଯୁବତୀ ଜଣଙ୍କ ଉଦିତଙ୍କ ଗାଲକୁ କିସ୍ କରିଥିଲେ। ଏହାପରେ ସଙ୍ଗେ ସଙ୍ଗେ ଉଦିତ୍ ନାରାୟଣ ଯୁବତୀଙ୍କ ଓଠକୁ ଚୁମ୍ବନ ଦେଇଥିବାର ଦେଖିବାକୁ ମିଳୁଛି ଭାଇରାଲ ଭିଡିଓରେ। ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଭିଡିଓ ସୋସିଆଲ ମିଡିଆ ୟୁଜର୍ସ ଉଦିତଙ୍କୁ ହେଟ୍ କରିଛନ୍ତି। ସମାଲୋଚନା ସହ କାର୍ଯ୍ୟକୁ ନିନ୍ଦା ମଧ୍ୟ କରିଛନ୍ତି। Bureau report, BTN Odia.